ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କୌଣସି ଝିଅ ଉପରେ ପ୍ରୟୋଗ କରନ୍ତି, ତାହେଲେ ସେଇ ଝିଅଟି ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯାହା କୌଣସି ଝିଅ କୌଣସି ସ୍ତ୍ରୀକୁ ଭଲ ପାଆନ୍ତି, କିନ୍ତୁ ଶେଷରେ ସେହି ବ୍ୟକ୍ତି ସେମାନଙ୍କୁ ଧୋକା ଦେଇକି ଚାଲି ଯାଇଥାଏ। ଯଦି ଆପଣ ସେଇ ବ୍ୟକ୍ତିକୁ ପୁଣି ଫେରି ପାଇବାକୁ ଚାହାନ୍ତି, ତାହେଲେ ଆଜିର ଉପାୟକୁ ଆପଣମାନେ ଅତି ସହଜରେ କରିନିଅନ୍ତୁ। ଯଦି ଏହି ଉପାୟ ଆପଣ କରିଦେବେ, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶୀକରଣ ହେବା ସହିତ ମୋହିନୀ ମଧ୍ୟ ହେବାକୁ ଲାଗିବ। ତ ଚାଲନ୍ତୁ ସେଇ ଚମତ୍କାର ଉପାୟଟି ଜାଣିନେବା। ତାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ। ଏବେ ମୁଁ ଆପଣମାନଙ୍କୁ ଜଣାଉଛି ସେଇ ଚମତ୍କାର ପ୍ରୟୋଗ ବିଧି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଲତାଟିଏ ଶୋ ହେଉଛି। ଏହି ଲତାର ନାମ ହେଉଛି ମହାକାଳ ଗଛର ଲତା। ଏହି ଗଛ ଆପଣ ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ଯଦିଚ ଆପଣଙ୍କ ଏରିଆ ଜଙ୍ଗଲ ହେଇଥାଏ, ତାହେଲେ ସେଇ ଏରିଆରେ ଅଧିକାଂଶ ଏହି ଗଛଟିକୁ ଦେଖିବାକୁ ମିଳିଥାଏ। ଯଦି ଆପଣ କୌଣସି ଶନିବାର ଦିନ ଏହି ଗଛକୁ ନିମନ୍ତ୍ରଣ କରିବେ ସନ୍ଧ୍ୟାରେ ଯାଇକି ଏବଂ ରବିବାର ଦିନ ଏହି ଗଛର ମୂଳକୁ ଆପଣମାନେ ଆଣିବେ ଏବଂ ସେଇ ଚେରକୁ ଭଲ ଭାବରେ ଆପଣ ଚନ୍ଦନ ପେଡ଼ିରେ ଘାରି ଦିଅନ୍ତୁ ଏବଂ ସେଇ ଚନ୍ଦନ ପରିକା ହୋଇଯିବ। ତାହାକୁ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ବ୍ୟକ୍ତିକୁ ଆପଣ ଲଗାଇଦେବେ, ସେ ଆପଣଙ୍କଠାରେ ମୋହିନୀ ସହିତ ବଶୀକରଣ ହେବାକୁ ଲାଗିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ କରିବାକୁ ଚାହାନ୍ତି, ତାହେଲେ ଆପଣ କୌଣସି ଶନିବାର ଦିନ ଏହି ପ୍ରୟୋଗଟିକୁ ଆରମ୍ଭ କରନ୍ତୁ ଏବଂ ରବିବାରରେ ଶେଷ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ତାହାରି ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।